ଭାରତୀୟ ବଂଶୋଦ୍ଭବ କାଶ୍ ପଟେଲ ଏଫ୍ବିଆଇର ନିର୍ଦ୍ଦେଶକ ଭାବରେ ଶପଥ ନେଇଛନ୍ତି। ଶପଥ ନେବା ସମୟରେ କାଶ୍ ଗୀତା ଛୁଇଁ ଶପଥ ନେଇଛନ୍ତି। ନବମ ଏଫ୍ବିଆଇ ନିର୍ଦ୍ଦେଶକ ଭାବରେ କାଶ୍ ପଟେଲ ଶପଥ ନେଇଛନ୍ତି। ଶପଥ ଗ୍ରହଣ ସମାରୋହ ୱାଶିଂଟନ ଡିସି ସ୍ଥିତ ହ୍ୱାଇଟ୍ ହାଉସ୍ ପରିସରରେ ଆଇଜେନହାୱର ଏକ୍ଜିକ୍ୟୁଟିଭ୍ ଅଫିସ୍ ବିଲ୍ଡିଂରେ ଆୟୋଜିତ ହୋଇଥିଲା। ଆମେରିକା ଅଟର୍ଣ୍ଣି ଜେନେରାଲ ପାମ୍ ବଣ୍ଡି ତାଙ୍କୁ ଶପଥ ପାଠ କରାଇଥିଲେ। କାଶ୍ ପଟେଲ ଏଫ୍ବିଆଇର ନୂତନ ନିର୍ଦ୍ଦେଶକ ଭାବରେ ଶପଥ ନେବାକୁ ପହଞ୍ଚିଥିଲେ। ତାଙ୍କ ହାତରେ ଭଗବତ ଗୀତା ଥିଲା। ଶପଥ ନେବା ସମୟରେ ସେ ଭଗବତ ଗୀତା ଉପରେ ହାତ ରଖି ଶପଥ ନେଇଥିଲେ। ସମସ୍ତେ ତାଙ୍କର ଶୈଳୀକୁ ପସନ୍ଦ କରିଥିଲେ। ଏହି ଅବସରରେ ପଟେଲଙ୍କ ପ୍ରେମିକା ଏବଂ ତାଙ୍କ ପରିବାର ସଦସ୍ୟମାନେ ମଧ୍ୟ ତାଙ୍କ ସହିତ ଥିଲେ। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାଶ୍ ପଟେଲଙ୍କ ନିଯୁକ୍ତିକୁ ପ୍ରଶଂସା କରିଥିଲେ। ଏଫ୍ବିଆଇ ଏଜେଣ୍ଟ ମଧ୍ୟରେ କାଶଙ୍କ ଲୋକପ୍ରିୟତା ଯୋଗୁଁ ତାଙ୍କୁ ନିର୍ଦ୍ଦେଶକ ଭାବରେ ଚୟନ କରାଯାଇଛି। ସେ ସବୁଠାରୁ ଭଲ ଏଫ୍ବିଆଇ ନିର୍ଦ୍ଦେଶକ ହେବେ। ଟ୍ରମ୍ପ ପ୍ରଶାସନରେ ସେ ପ୍ରତିରକ୍ଷା ବିଭାଗର ଚିଫ୍ ଅଫ୍ ଷ୍ଟାଫ୍ ଏବଂ ନ୍ୟାସନାଲ ଇଣ୍ଟେଲିଜେନ୍ସର ଡେପୁଟି ଡାଇରେକ୍ଟର ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଥିଲେ। ଆମେରିକା ସିନେଟ୍ରେ କାଶ୍ ପଟେଲଙ୍କୁ 51-49 ଭୋଟ ମିଳିଥିଲା। ଏଫ୍ବିଆଇ ନିର୍ଦ୍ଦେଶକଙ୍କ କାର୍ଯ୍ୟକାଳ ସାଧାରଣତଃ 10 ବର୍ଷ ହୋଇଥାଏ। ପ୍ରଥମ ଭାରତୀୟ ଭାବରେ କାଶ୍ ପଟେଲ ଏହି ଦାୟିତ୍ୱ ତୁଲାଇବେ। କାଶ୍ ପଟେଲଙ୍କ ଘର ଗୁଜୁରାଟରେ। 7ରୁ 8 ଦଶକ ପୂର୍ବରୁ ତାଙ୍କ ପରିବାର ଭାରତ ଛାଡ଼ି ଉଗାଣ୍ଡା ପଳାଇଥିଲେ। ତାଙ୍କ ସମସ୍ତ ସମ୍ପର୍କୀୟ ଏବେ ବିଦେଶରେ ରହୁଛନ୍ତି। ସେ ଆମେରିକାର ପ୍ରମୁଖ ଆଇନ ପ୍ରବର୍ତ୍ତନ ସଂସ୍ଥାର ନେତୃତ୍ୱ ନେବାରେ ପ୍ରଥମ ଭାରତୀୟ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।